ପେଟ୍ରୋଲ ଲିଟର 80 ଟଙ୍କାରେ ବିକିଲା କଂଗ୍ରେସ। ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଦସ୍ତଖତ ଅଭିଯାନ ଚାଲିଛି। ଅନୁଗୁଳ ବନ୍ତାଳରେ କଂଗ୍ରେସ ଜିଲ୍ଲା ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ 80 ଟଙ୍କାରେ ପେଟ୍ରୋଲ ବିକ୍ରି କରି ଭିନ୍ନ ଢଙ୍ଗରେ ପ୍ରତିବାଦ କରାଯାଇଛି। କଂଗ୍ରେସ କର୍ମୀମାନେ ବନ୍ତଳା ପେଟ୍ରୋଲ ଟାଙ୍କି ପାଖରେ ଏଭଳି ଅଭିନବ ଢଙ୍ଗରେ ବିରୋଧ ପ୍ରଦର୍ଶନ କରିଥିଲେ।
107 ଟଙ୍କା 26 ପଇସା ହେଉଛି ସ୍ପିରିଟ୍ ଅଏଲ୍। ତ ଏଇ ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ, ମୋଦିଙ୍କୁ ଶାସନ ଭାର ସିନା ନେଇଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। କଂଗ୍ରେସ ସବୁବେଳେ ଦୁଃଖୀ ଦରଦୀଙ୍କ କଥା ବୁଝେ। ଆଜି ଆମେ ବି ମଧ୍ୟ ଏଇଟା ବନ୍ତଳା ଅଞ୍ଚଳରେ, ଯେଉଁ ଅନୁଗୁଳ ଜିଲ୍ଲାର ବନ୍ତଳା ଅଞ୍ଚଳରେ ବି ଆମେ 80 ଟଙ୍କାରେ ପେଟ୍ରୋଲ ଦେଲୁ, କାହିଁକିନା ଏଠି ବହୁତ ଗରିବ ଅସହାୟ ଲୋକ ଅଛନ୍ତି, ଯାହାର ରୋଜଗାର ନାହିଁ ଆଉ।
ଏପଟେ କଟକରେ ମଧ୍ୟ ପେଟ୍ରୋଲ ଲିଟର 80 ଟଙ୍କାରେ ବିକ୍ରି କରିଛି କଂଗ୍ରେସ। ସାଧାରଣ ଲୋକେ କଟକ ଲିଙ୍କ ରୋଡ ପେଟ୍ରୋଲ ପମ୍ପ ସମ୍ମୁଖରେ 80 ଟଙ୍କା ଦେଇ ପେଟ୍ରୋଲ କିଣିଛନ୍ତି। ପେଟ୍ରୋଲ ଲିଟର 100 ଟପିଥିବାରୁ ସାଧାରଣ ଲୋକଙ୍କୁ କଷ୍ଟ ଦେଉଛି। ପେଟ୍ରୋଲ ଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସର ପ୍ରତିବାଦ ଏଭଳି ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ମାଲକାନଗିରି ବିଜେପି ପକ୍ଷରୁ ସାଉଥକୋ ଅଫିସ ଘେରାଉ। ପଡ଼ିଆ ବ୍ଲକ ଅଫିସରୁ ଏକ ଶୋଭାଯାତ୍ରାରେ ବାହାରି ସାଉଥକୋ ଅଫିସରେ ପହଞ୍ଚିଥିଲା। ସେଠାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ ବିଜେପି ନେତା। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଭବାନୀ ମୁଖାର୍ଜୀ, ଜିଲ୍ଲା ପରିଷଦ ସଭ୍ୟ ଉତ୍ତମ ରାୟ, ପ୍ରମିଳା ଦାସ, ପଡ଼ିଆ ବ୍ଲକ ଅଧ୍ୟକ୍ଷ ଦେବା ମାଡ଼କାମୀ ପ୍ରମୁଖ ସାମିଲ ହୋଇଥିଲେ।
କାଲିମେଳା ଜୁନିୟର ଇଞ୍ଜିନିୟରଙ୍କର କାର୍ଯ୍ୟାଳୟ ଆମେ ଆଜି ଘେରାଉ କରିଛୁ। ଆମର ବିଭିନ୍ନ ପ୍ରକାର ଦାବି ରହୁଛି, ଯେମିତିକି ଅଘୋଷିତ ବିଦ୍ୟୁତ କଟ୍ ହେଉଛି, ଲୋ ଭୋଲ୍ଟେଜ୍ ଦିଆଯାଉଛି, ପ୍ରତି ମାସରେ ମାସରେ ଉପଭୋକ୍ତାଙ୍କୁ ବିଲ୍ ଠିକ୍ ଭାବେ ଦିଆଯାଉନାହିଁ ଏବଂ କଲେକ୍ସନ୍ ମଧ୍ୟ କରାଯାଉନାହିଁ। କିନ୍ତୁ ହଠାତ୍ ଦେଖିବା ବେଳକୁ ବର୍ଷେ ପରେ ଗୋଟେ ଚାଷୀ ପରିବାରକୁ ଏମାନେ 20-30 ହଜାର ଟଙ୍କା ବିଲ୍ ପଠାଇ ଦେଉଛନ୍ତି। ତ ଚାଷୀମାନେ, ଗରିବ ଲୋକ ବାନ୍ଧିବେ କେମିତି? ତେଣୁ ଆମେ ଚାହୁଁଛୁ ପ୍ରତି ମାସରେ ଯେଉଁମାନେ ଉପଭୋକ୍ତା ଅଛନ୍ତି, ପ୍ରତି ମାସରେ ତାଙ୍କୁ ବିଲ୍ ଦିଆଯାଉ ଏବଂ ପ୍ରତି ମାସରେ ସଂଗ୍ରହ ବି କରାଯାଉ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରତିବାଦରେ ବିଜେପି ପକ୍ଷରୁ ବିଶୋଇ ବ୍ଲକ ଘେରାଉ। ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଛି। ଏଥିରେ ସମ୍ପୃକ୍ତ ଅଧିକାରୀଙ୍କୁ ଦଣ୍ଡ ଦେବା ସହ ଯୋଗ୍ୟ ଲୋକଙ୍କୁ ଆବାସ ଯୋଗାଇ ଦେବା ଦାବିରେ ବିଶୋଇ ବ୍ଲକ ବିଜେପି ପକ୍ଷରୁ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଶୋଇ ବିଡିଓ ଏମ୍ଡି ଫିରୋଜ ଖାଁଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ ବିଜେପି ନେତା। ସମ୍ବର ମାଂସ ବିକ୍ରି ପାଇଁ ପ୍ରସ୍ତୁତି ବେଳେ ବନ ବିଭାଗର ଅତର୍କିତ ଚଢ଼ାଉ। ଅଭିଯୁକ୍ତ ଗିରଫ, 25 କେଜି ମାଂସ ଜବତ। ବୌଦ୍ଧ ଜିଲ୍ଲା ଝାରଖମଣ ଗାଁର ସନ୍ତୋଷ ସାହୁ ସମ୍ବର ମାଂସ ବିକ୍ରି ପାଇଁ ଘରେ ପ୍ୟାକିଂ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ ହୋଇଥିଲା। ଘଟଣାସ୍ଥଳରୁ ଅଭିଯୁକ୍ତ ସନ୍ତୋଷ ସାହୁଙ୍କୁ ଗିରଫ କରିବା ସହ ସମ୍ବର ମାଂସ ଜବତ କରାଯାଇଛି। ସେପଟେ ଜେରା ବେଳେ ସମ୍ବର ମାରିଥିବା ଶିକାରୀ ନାଁ କହିଛି ସନ୍ତୋଷ। ମୁଖ୍ୟ ଶିକାରୀ ଓ ତାହାର ସହଯୋଗୀଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି। ଗୁଣିଗାରେଡ଼ି ସନ୍ଦେହରେ ବଲାଙ୍ଗୀର ନିର୍ମୂଲା ଗାଁରେ ସଚେତନତା କାର୍ଯ୍ୟକ୍ରମ। ଏହି ଗାଁରୁ ବ୍ରଜଭୋଇଙ୍କ ପରିବାରକୁ ଗ୍ରାମବାସୀ ତଡ଼ିଦେବା ଘଟଣାର ସମାଧାନ କରିବାକୁ ଉଦ୍ୟମ କରିଥିଲା ପୋଲିସ। ଗୁଣିଗାରେଡ଼ି ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରିବାକୁ ଉଦ୍ୟମ କରିଥିଲା। ତେବେ ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀ କୌଣସି ପରିସ୍ଥିତିରେ ବି ବାସନ୍ଦ ପରିବାରକୁ ଗାଁରେ ପୂରାଇ ଦେବେ ନାହିଁ ବୋଲି ଜିଦ୍ ଧରିଥିଲେ। ଗତ 1 ତାରିଖ ରାତିରେ ବ୍ରଜଙ୍କୁ ମାଡ଼ ମରାଯିବା ସହ ତାଙ୍କ ପରିବାରକୁ ଗାଁରୁ ତଡ଼ି ଦିଆଯାଇଥିଲା। ଏନେଇ ବ୍ରଜ ସିନ୍ଧେକାଲ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ପରିବାରର 13 ଜଣ ସଦସ୍ୟ ସେହିଦିନଠାରୁ ମୁଣ୍ଡପଦର ଗାଁ କ୍ଲବ ଘରେ ଆଶ୍ରୟ ନେଇଛନ୍ତି। ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ନିର୍ମୂଲା ଗାଁକୁ ଯାଇଥିଲେ। ଗାଁରେ ଡାକବାଜି ଯନ୍ତ୍ର, ଲିଫଲେଟ୍, ପୋଷ୍ଟର ଜରିଆରେ ଲୋକଙ୍କୁ ଗୁଣିଗାରେଡ଼ି ସମ୍ପର୍କରେ ସଚେତନ କରିଥିଲେ। ଗାଁର ସଚେତନତା ସଭା ମଧ୍ୟ କରିଥିଲେ। କିନ୍ତୁ ଲୋକେ ଏହା ମାନିବାକୁ ନାରାଜ। ସେପଟେ ଏସ୍ଡିପିଓ କହିଛନ୍ତି, ଗ୍ରାମବାସୀଙ୍କୁ ସଚେତନ କରିବାକୁ ଉଦ୍ୟମ ଜାରି ରହିଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ସଚେତନ କରାଯିବ।
ବିଜ୍ଞାନର ଯେତେ ଉନ୍ନତି ହେଲେ ମଧ୍ୟ ଲୋକଙ୍କ ମଧ୍ୟରେ କୁସଂସ୍କାର ଆଉ ଅନ୍ଧବିଶ୍ୱାସ ରହିଛି। ଆଉ ସେ ଅନ୍ଧବିଶ୍ୱାସ ପ୍ରଥା ଆଉ ତାକୁ ଦୂରୀକରଣ କରିବା ପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ଆଉ ନିର୍ମୂଲା ଗାଁରେ ଗୋଟେ ଜନସଚେତନତା ଶିବିର ଆୟୋଜନ କରାଯାଇଥିଲା। ଆଉ ସେଇଥିରେ ସମସ୍ତଙ୍କୁ ସଚେତନ କରାଯାଇଥିଲା ଯେ ଅନ୍ଧବିଶ୍ୱାସ ପ୍ରତି ଦୂର ରହିବ ଆଉ ନିଜର ଯଦି କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ହୁଏ, ତାହେଲେ ଡାକ୍ତରଙ୍କର ପରାମର୍ଶ ନେବେ। ଅନ୍ୟମାନଙ୍କର କଥାରେ ପଡ଼ିକିରି ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ସେମାନଙ୍କୁ ଅବଗତ କରାଗଲା।
ଟାଙ୍ଗୀ ଥାନା ଅନ୍ତର୍ଗତ କାଣ୍ଡୋଇ ଫାର୍ମ ହାଉସ୍ରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ଫାର୍ମ ହାଉସର କେୟାରଟେକର ପ୍ରଶାନ୍ତ କୁମାର ସାହୁ। ଟାଙ୍ଗି ମାଗୁରା ଗାଁର ପ୍ରଶାନ୍ତ 8 ମାସ ହେଲା ଫାର୍ମ ହାଉସରେ କେୟାରଟେକର ଭାବେ କାମ କରୁଥିଲେ। ମୃତଦେହ ତଳେ ଲାଗିଥିବାରୁ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ପ୍ରଶାନ୍ତଙ୍କ ବାପା ଅନନ୍ତ କୁମାର ସାହୁ ଟାଙ୍ଗି ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପ୍ରତିଶ୍ରୁତି ରଖିଲେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରେମୁଣା ବିରୁଆ ଗାଁର ବିଜୁ ମହାରଣା କିଛି ମାସ ପୂର୍ବେ ଦୁର୍ଘଟଣାର ଶିକାର ହୋଇଥିଲେ। ପ୍ରତାପ ଷଡ଼ଙ୍ଗୀ ବିଜୁଙ୍କୁ ଭେଟି ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଆଗକୁ ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଡାକ୍ତରମାନଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ବିଜୁଙ୍କୁ ଦୁଇଟି ଯାକ ଗୋଡ଼ ହରାଇବାକୁ ପଡ଼ିଲା। ଶାରୀରିକ ଅକ୍ଷମ ହୋଇପଡ଼ିଥିଲେ ମଧ୍ୟ କାହା ପାଖରେ ହାତ ବତାଇବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ ବିଜୁ। ଘରେ ବସି କିଛି ରୋଜଗାର କରିବା ପାଇଁ ସେ ଏକ ଜେରକ୍ସ ମେସିନ୍ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ବିଜୁଙ୍କ ଅନୁରୋଧ ରକ୍ଷା କରି ପ୍ରତାପ ଷଡ଼ଙ୍ଗୀ ଏକ ଜେରକ୍ସ ମେସିନ୍ ଯୋଗାଇ ଦେଇଛନ୍ତି।
2010 ଜାନୁଆରୀ 20ରେ ମୋର ଇଏ ଘଟଣା। ଯେଉଁ କାମ କରୁ କରୁ ଇଲେକ୍ଟ୍ରିକ୍ ସକ୍ରେ ଆଘାତ ହେଇଗଲି। ତେଣୁ ମୋର ଯେଉଁ ଯାହାଙ୍କ ପାଖରେ କାମ କରୁଥିଲେ, ଶ୍ରୀଯୁକ୍ତ ନିଶାକର ସାଏ ନାୟକ ସାର୍, ତାଙ୍କର ବି ଅବଦାନ ମୋ ପାଇଁ ଅତୁଳନୀୟ, ଯିଏକି ତାଙ୍କ ପାଇଁ ମୁଁ ନୂଆ ଜୀବନ ପାଇଛି କହିଲେ ଚଳେ। ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଯେତେବେଳେ ଯିଏକି ଆମ ଘରକୁ ଆସିଥିଲେ ଦେଖା କରିବା ପାଇଁ, ମୋର ସୁଖ ଦୁଃଖ କ'ଣ କେମିତି ତାକୁ ବୁଲିବା ପାଇଁ, ଯାହା ବି ହଉ ତାଙ୍କ ତରଫରୁ ମୁଁ କିଛି ତାଙ୍କ ପାଖରେ ମୋର ଉପସ୍ଥାପନ କରିଥିଲି, ଯେମିତି ନିଜକୁ କିଛି ଗୋଟେ ସ୍ୱାବଲମ୍ବୀ ରୋଜଗାର କରିପାରିବି। ଯାହା ବି ହଉ, ସେ ତାଙ୍କର ଆମ ଘରକୁ ଆସି ବୁଲି ଯାଇକି ଯେଉଁ କଥା ଦେଇଥିଲେ, କଥା ରଖିଛନ୍ତି। ଆଜି ମୁଁ ଆମ ଘରକୁ ଆସି ସେ ଯେଉଁ ଆମର ଗୋଟେ ପ୍ରିଣ୍ଟର ମେସିନ୍ ମୋତେ ଦେଇଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତରଭା ବ୍ଲକ ଦୁବୁଲା ଓ ଚାରଭଟା ପାକ୍ସ ସମ୍ପାଦକ ମସୁଦ ମହମ୍ମଦଙ୍କ ଘରେ ଓ ଅଫିସରେ ମିଳିତ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ବଲାଙ୍ଗୀର, ସମ୍ବଲପୁର, ସୋନପୁର ଏବଂ ବରଗଡ଼ର ଭିଜିଲାନ୍ସ ଅଧିକାରୀ ଏକ ସମୟରେ ଚଢ଼ାଉ କରିଥିଲେ। ମସୁଦଙ୍କ ବଲାଙ୍ଗୀର ସାଲେପାଲି ସ୍ଥିତ ଘର ଦାମ 1 କୋଟି 30 ଲକ୍ଷ ଟଙ୍କାର ହେବ ବୋଲି ଭିଜିଲାନ୍ସ ଆକଳନ କରିଛି।